ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ welcome କରିବି କି ମାୟା ଦର୍ପଣ କାଇଣ୍ଡ ଅଫ୍ ମୁଭି ଦେଖନ୍ତୁ, କାହିଁକିନା ଆମ ଓଡ଼ିଆ ଦର୍ଶକମାନେ ସବୁବେଳେ ଚାହାନ୍ତି ଗୋଟେ ନୂଆ ନୂଆ ଧରଣର କାହାଣୀ ଦେଖିବା ପାଇଁ। ମାୟା ଦର୍ପଣ ଗୋଟେ ଏମିତି କାହାଣୀ, ଗୋଟେ ମାଆର କାହାଣୀ, ଯେଉଁଥିରେ ଆମେ ଦର୍ଶାଇଛୁ କି ମାନେ ଗୋଟେ ମାଆର ଭଲ ପାଇବା ଆଗରେ କିଛି ବି ନଥାଏ, ନା ତା ରଙ୍ଗ ରୂପ, ନା ତା ଚେହେରା କି ତା ବୟସ, ଏସବୁ କିଛି ମ୍ୟାଟର୍ କରେନି। ଗୋଟେ ମାଆର ଭଲ ପାଇବା ସବୁବେଳେ ମାନେ ଅନ୍ତରରୁ ଆସେ ଆଉ ସବୁବେଳେ ଗୋଟେ ପୁଅ ପ୍ରତି ଡେଡିକେଟେଡ଼ ଲଭ୍ ଥାଏ। ତ ସେଇ ଉପରେ ଗୋଟେ କାହାଣୀ, ମା ପୁଅଙ୍କ ଗୋଟେ କାହାଣୀ, ଭଲ ବହୁତ ସୁନ୍ଦର କାହାଣୀଟିଏ। ଆପଣ ଦେଖିଲେ ଆପଣଙ୍କୁ ବି ଫିଲ୍ ହେବ, ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ତ ଯେତେବେଳେ ନାଁଟା ହିଁ ଶୁଣିଲି, ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା କି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ନାଁ। ପୂର୍ବରୁ ବି ଯେମିତି ଆମେ ରାଜୀବ ସାର୍ଙ୍କ ସହିତ ଆଉ ଗୋଟେ ମୁଭି କରିଥିଲୁ ଭୋକ, ତା ନାଁ ବି ଡିଫରେଣ୍ଟ ଥିଲା ଆଉ ସେ ମୁଭିଟି ବି ବହୁତ ଜାଗାରେ ଆୱାର୍ଡ଼ ପାଉଛି, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ଆୱାର୍ଡ଼ ପାଉଛି, ନ୍ୟାସନାଲ୍ ମାନେ ଇଣ୍ଟରନ୍ୟାସନାଲ୍ ବହୁତ ସାରା ଫେଷ୍ଟିଭାଲ୍ ବି ଆୱାର୍ଡ଼ ନେଲାଣି। ଏକ୍ସପେକ୍ଟ କରୁଛୁ ଏଟା ବି ବହୁତ ସାରା ଆୱାର୍ଡ଼ ହାସିଲ କରୁ, ଏମିତି ନାଁ କରୁ। ମାୟା ଦର୍ପଣରେ ମାନେ ମୋ ମା ଯେଉଁ କ୍ୟାରେକ୍ଟର କରୁଛନ୍ତି ପ୍ରତିଭା ବାପା, ପ୍ରତିଭା ବାପାଙ୍କ ପୁଅ ହେଇଛି। ଏମିତି ଗୋଟେ ଆମ କାହାଣୀ, ଗୋଟେ ମା ପୁଅଙ୍କ କାହାଣୀ, ଯେଉଁଥିରେ କି ଆପଣମାନେ ଦେଖିଲେ ହିଁ ସେ ଷ୍ଟୋରିଟା ବୁଝିପାରିବେ ଗୋଟେ ମା ତା ପୁଅ ପାଇଁ କେତେ ଡେଡିକେଟେଡ଼, ଆଉ ସେ ପୁଅ ଯେତେବେଳେ ତା ଟାଇମ୍ ନ ଦେଇକି ସେ ତା ଲାଇଫ୍କୁ ଅଲଗା ବାଛୁଛି, ଅଲଗା ଆଡ଼େ ପଳେଇ ଯାଉଛି, ଧର ରିଏଲାଇଜ୍ କରୁଛି ତା ମା ତା ପାଇଁ କ'ଣ କରୁଛି, ସେତେବେଳେ ତା ହାତରେ କିଛି ନାହିଁ। ତ ସେଇ ସବଜେକ୍ଟଟି ଏଇ ଉପରେ ଆଧାରିତ। ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ଆପଣମାନେ ଓଡ଼ିଆ ମୁଭି ଉପରେ ଯେଉଁ କମେଣ୍ଟ କରୁଛନ୍ତି, ବ୍ୟାଡ୍ କମେଣ୍ଟସ୍ କରୁଛନ୍ତି, ଥରଟେ ମାୟା ଦର୍ପଣ ମୁଭି ଦେଖନ୍ତୁ, ମେ ବି ଆପଣଙ୍କ ବ୍ୟାଡ୍ କମେଣ୍ଟ କିଛିଟା କମିଯିବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।